ଇସ୍ରାଏଲ ସମେତ ମଧ୍ୟ ପ୍ରାଚ୍ୟରେ ରହୁଥିବା ଭାରତୀୟମାନଙ୍କ ପାଇଁ ଆଡଭାଇଜରୀ ଜାରି। ପାଲେଷ୍ଟାଇନ, କତାର, କ୍ୟୁଏତ, ମସକଟ ସମେତ ଇରାନରେ ଥିବା ଭାରତୀୟଙ୍କ ପାଇଁ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଆମେରିକା ଇସ୍ରାଏଲ ମିଳିତ ଭାବରେ ତେହେରାନ ଉପରେ ଆକ୍ରମଣ କରିବା ପରେ ମୁହଁତୋଡ଼ ଜବାବ ଦେବା ମୁଡ୍ରେ ରହିଛି ଇରାନ। ଆମେରିକୀୟ ଏୟାରବେସ୍ ସମେତ ଇସ୍ରାଏଲ ଓ ଅନ୍ୟ ଆମେରିକୀୟ ସହଯୋଗୀ ରାଷ୍ଟ୍ର ଉପରେ ଇରାନ ମିସାଇଲ ଓ ରକେଟ ମାଡ଼ କରିବା ଆଶଙ୍କା ରହିଛି। ଫଳରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ବିଦେଶରେ ଭାରତୀୟଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଭାରତୀୟ ନାଗରିକଙ୍କ ସ୍ଥାନୀୟ କର୍ତ୍ତୃପକ୍ଷ ଦ୍ୱାରା ଜାରି ସୁରକ୍ଷା ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ଇସ୍ରାଏଲ ସମେତ ମଧ୍ୟ ପ୍ରାଚ୍ୟରେ ରହୁଥିବା ଭାରତୀୟମାନଙ୍କ ପାଇଁ ଆଡଭାଇଜରୀ ଜାରି। ପାଲେଷ୍ଟାଇନ, କତାର, କ୍ୟୁଏତ, ମସକଟ ସମେତ ଇରାନରେ ଥିବା ଭାରତୀୟଙ୍କ ପାଇଁ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଆମେରିକା ଇସ୍ରାଏଲ ମିଳିତ ଭାବରେ ତେହେରାନ ଉପରେ ଆକ୍ରମଣ କରିବା ପରେ ମୁହଁତୋଡ଼ ଜବାବ ଦେବା ମୁଡ୍ରେ ରହିଛି ଇରାନ। ଆମେରିକୀୟ ଏୟାରବେସ୍ ସମେତ ଇସ୍ରାଏଲ ଓ ଅନ୍ୟ ଆମେରିକୀୟ ସହଯୋଗୀ ରାଷ୍ଟ୍ର ଉପରେ ଇରାନ ମିସାଇଲ ଓ ରକେଟ ମାଡ଼ କରିବା ଆଶଙ୍କା ରହିଛି। ଫଳରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ବିଦେଶରେ ଭାରତୀୟଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଭାରତୀୟ ନାଗରିକଙ୍କ ସ୍ଥାନୀୟ କର୍ତ୍ତୃପକ୍ଷ ଦ୍ୱାରା ଜାରି ସୁରକ୍ଷା ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।